ସଭ୍ୟତାର ସୃଷ୍ଟିର ସର୍ବଶ୍ରେଷ୍ଠ ମା ଭଣ୍ଡାର ଘରଣୀ, ମା ଠାକୁରାଣୀ ଆଉ ମା ବସୁମତୀ। ଏଇ ମାନବ ରକ୍ତର କୁଚରିତ୍ର ଆଉ ସୁଚରିତ୍ର, ଏଇ ଦୁଇଟି ଜୀବାଣୁ, ଏଇ ଦୁଇଟି ଜୀବାଣୁ ଆଜି ଏଇ ମନୁଷ୍ୟ ସମାଜକୁ ଦୂଷିତ କରିଛି। ହେଲେ ସେଇ କୁଚରିତ୍ର ଜୀବାଣୁଟା ଆଜି ମୋ ଦେହ ରକ୍ତରେ ଦୌଡ଼ି ଚାଲିଛି। ଦୌଡ଼ି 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 ଶେଷରେ ଏଇ ମନୁଷ୍ୟ ସମାଜ, ଏଇ ମନୁଷ୍ୟ ସମାଜ ଆଜି କଳଙ୍କି ହିସାବରେ ଆଜି ମୋତେ ଏଇ ସୁଖ କିଣା ଏଠି ଦୁଃଖ ମାଗଣାର ମହାସେନା। ଆଉ ମୁଁ ହେଉଛି ଏଇଠିର ସେନାପତି, ଏଇ ସାମନ୍ତ ରାୟ ପରିବାର। ଏଇମାନେ ସମସ୍ତେ ଗୋଟିଏ ଗୋଟିଏ ଶୈତାନ। ଏଇମାନେ କାହାରିକୁ ଚିହ୍ନି ନାହାନ୍ତି। ଏଇ ଗରିବ ସମାଜକୁ ଏମାନେ ମାରି ସବୁଦିନ ପାଇଁ ଶେଷ କରିଦେଲେ। ତମେମାନେ କିଏ ବୁଝିଲ? ବଡ଼ ଲୋକମାନଙ୍କୁ ସମସ୍ତେ ଭାବନ୍ତି ଏଇମାନେ ଭଲ କାମ କରୁଛନ୍ତି। ନା, ମୁଁ କହିବି ଏମାନେ ସମସ୍ତେ ଖରାପ। ବୁଝିଲେ? ଏଇ ଗରିବମାନେ କାହା ପାଇଁ ଚଳୁଛନ୍ତି? ଏଇ ବଡ଼ ଲୋକମାନଙ୍କ ପାଇଁ। ଆଉ ଆମେମାନେ ଗୋଟିଏ ଗରିବ ଘରର ଲୋକ। ଆମେ ତାଙ୍କ ଘରେ ଚାକର ହେଇ ରହିଛୁ, ଆମେ ତାଙ୍କ ଘରେ ଜଗୁଆଳି କାମ କରୁଛୁ। ହେଲେ ସେମାନେ ଆମକୁ ପୁରା ନୀଚ, ଛୋଟ ବୋଲି ଭାବନ୍ତି। ସେମାନଙ୍କୁ କେବେ ବିଶ୍ୱାସ କରିବ ନାହିଁ। ବିଶ୍ୱାସ କଲେ ସେମାନେ ତମମାନଙ୍କର ତଣ୍ଟି ଚିପି ମାରିଦେବେ, ତମର ଖାଇବା ପିଇବା ସବୁଦିନ ପାଇଁ ବନ୍ଦ କରିଦେବେ। ଆଉ ତମକୁ ଶେଷରେ ପିନ୍ଧିବାକୁ ମଧ୍ୟ ନଥିବ। ଘରର ମା ଭଉଣୀ ଯଦି ଇଜ୍ଜତରେ ଥିଲେ ମଧ୍ୟ ସେମାନେ ରଖିବେନି। ଦରକାର ପଡ଼ିଲେ ସେମାନଙ୍କର ଇଜ୍ଜତଟାକୁ ସେମାନେ ନେଇଯାଆନ୍ତି। ହେଲେ ମୁଁ ହେଉଛି ମାନସିଂ, ମେଘନାଦ ମାନସିଂ। ଶୁଣିବୁ 30 ବର୍ଷ କାଳର କଥା। ଏମିତି ଗୋଟିଏ ଦିନ ମୋର ଗୋଟିଏ ଗରିବ ପରିବାର, ମୋର ସ୍ତ୍ରୀ ମାଳତୀ ଆଉ ମୋର ଗୋଟିଏ 10 ବର୍ଷର ଝିଅ ଥିଲା। ଏଇ ନୃତ୍ୟ ଗୀତରେ, ଏଇ ଭୋଜି ଭାତ ହସ ଖେଳରେ ସେ ନାଚୁଥିଲା। ଏଇମାନେ